ବିଜେପି କାର୍ଯ୍ୟକର୍ତ୍ତାଙ୍କ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବନ୍ଧୁ ମିଳନ ନାମରେ ଜାଗିଲେ ବାଲିଆପାଳର ପୁରୁଣା ବିଜେପି କର୍ମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶୁଭମ ଗେଷ୍ଟହାଉସ ପରିସରରେ ରବିବାର ବାଲିଆପାଳ ବ୍ଲକର ମୂଳ ବିଜେପି କର୍ମୀଙ୍କ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତରୁ ମୂଳ ବିଜେପି କର୍ମୀମାନେ ଯୋଗଦେଇ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରି କହିଥିଲେ କି ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଚାଲିଥିବା ବେଳେ ବାଲିଆପାଳ ବ୍ଲକର ମୂଳ ବିଜେପି କର୍ମୀମାନେ ଉପେକ୍ଷିତ ହୋଇଛନ୍ତି। କାରଣ ଗତ 2 ବର୍ଷ ମଧ୍ୟରେ କିଛି ଅନ୍ୟ ଦଳରୁ ଆମଦାନୀ ହୋଇ ଆସିଥିବା ନେତାଙ୍କ ହାତରେ ବିଜେପିର ଶାସନ ଡୋରି ରହିଛି। ତତ୍ସହିତ ଆମଦାନୀ ନେତା ସହିତ ଆସିଥିବା କିଛି କୁଜି ନେତାଙ୍କ ଦୌରାତ୍ମ୍ୟ ବେଶ ବଢ଼ିବାରେ ଲାଗିଛି, ଯାହାକି ବାଲିଆପାଳ ବ୍ଲକରେ ତୃଣମୂଳ ସ୍ତରରେ ବର୍ଷ ବର୍ଷ ଧରି ବିଜେପି ଦଳକୁ ଗଢ଼ି ନିଜର ମନ ଧନ ତନ ଦେଇ ପାର୍ଟିକୁ ସରକାର ଗଢ଼ିବାରେ ସମର୍ଥ ହୋଇଥିଲେ, ସେମାନେ ଆଜି ଅଲୋଡ଼ା ବୋଲି କହିଥିଲେ। ଉପସ୍ଥିତ ନେତୃମଣ୍ଡଳୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତର ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଉକ୍ତିଟି ମନେ ପକାଇ କହିଥିଲେ କି ପ୍ରତିଦିନ ଯେତେ ଯେତେ ନୂଆ ନୂଆ କର୍ମୀଙ୍କୁ ପାର୍ଟିରେ ଯୋଡ଼ାଯାଇପାରେ, ମାତ୍ର ଜଣେ ହେଲେ ପୁରୁଣା କର୍ମୀଙ୍କୁ ଉପେକ୍ଷା କରିବା ଉଚିତ ନୁହେଁ ବୋଲି ସେମାନେ କହିଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ସଭାକୁ ପୂର୍ବତନ ବ୍ଲକ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ ପରିଚାଳନା କରିଥିଲେ। ଏହି ଅବସରରେ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମଣ୍ଡଳ ସଭାପତି କମଳଲୋଚନ ଦତ୍ତ, ଲକ୍ଷ୍ମୀଧର ପ୍ରଧାନ, ଗଗନ ବିହାରୀ ସାହୁ, ପୂର୍ବତନ ବ୍ଲକ ସଭାପତି ରବୀନ୍ଦ୍ର ଚନ୍ଦ୍ର ଦତ୍ତ, ଯୁବନେତା ଗୌରବ ଅଣ୍ଡିଆ, ମନୋଜ ସିଂ, ଅନନ୍ତ ରାଉଳ, ହରେକୃଷ୍ଣ ତ୍ରିପାଠୀ, ବେଣୁଧର ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଯୁବନେତା କ୍ଷିତୀଶ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଯୁବନେତା ଚିନ୍ମୟ କୁମାର ପାଳ, ପୂର୍ବତନ ସରପଞ୍ଚ ଜୟନ୍ତ ଜେନା, ହରେକୃଷ୍ଣ ଦାସ, କୃଷକ ନେତା ମନ୍ମଥ ପାତ୍ର, ରଞ୍ଜନ ମହାନ୍ତି, ଦୀନକୃଷ୍ଣ ବେହେରା, ବିଭୂତି ବେହେରା, ସୁଧୀର ଜେନା, ବିମଳ ରାଉତ, ପ୍ରଭାତ ଦାସ ପ୍ରମୁଖ ଯୋଗଦେଇ ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ବିଜେପି ନେତା ରବୀନ୍ଦ୍ର ଦତ୍ତ, ଗଙ୍ଗାଧର ମହାନ୍ତି, ସୁଧାଂଶୁ ତ୍ରିପାଠୀ, ନାରୀ ନେତ୍ରୀ କାଞ୍ଚନ ମନ୍ତ୍ରୀ ଏବଂ ସୁଜାତା ସିଂଙ୍କୁ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପୂର୍ବତନ ମଣ୍ଡଳ ସଭାପତି ରତ୍ନାକର କୁହ୍ଲାରୀ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।